अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ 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 ହେ, କୁଆଡ଼େ ଯାଉଛୁ? ହେଁ, ରହିଯା, ରହିଯା ଏଠି। ହେଇ, ରହ।
ଏଇ, କୁଆଡ଼େ ଯାଉଛୁ?
ଧ୍ରୁବ, ଜୟ, ଆଉ ରୁମ୍ ଚେକ୍ କର, ଯାଅ।
ଆରେ ଦିଦି, ବାବୁ, ଆପଣମାନେ ଏମିତି ମୋ ଚାରିପଟେ କାହିଁ ବୁଲୁଛନ୍ତି? କିଛି ଯଦି ଖିଆପିଆ କରିବାର ଅଛି, ଆପଣମାନେ ବସିଯାଆନ୍ତୁ ନା, ମୁଁ ତିଆରି କରି ନେଇ ଆସିବି।
ନାଇଁ ଅମୃତା, ମୁଁ କଥା ହଉଛି।
ନା, ମୁଁ ତମକୁ ତା ପାଖାପାଖି ଯିବାକୁ ଦେବିନି।
ଏଇ, କିଏ ରେ ତୁ? ଆଉ ଏ ଓଢ଼ଣା ପଛଆଡ଼େ ମୁହଁ କାଇଁ ଲୁଚେଇଛୁ? ଖୋଲ ଓଢ଼ଣା, ଖୋଲ।
ଧାଇମା, ଏବେ ଓଢ଼ଣା ଖୋଲ। ତମେ ସମସ୍ତଙ୍କୁ ମାଲିସ କର ନା, ଆଜି ଆମେ ତିନି ଭଉଣୀ ତମକୁ ବଢିଆ ସେ ମାଲିସ କରିବୁ।
ଆରେ, ସମସ୍ତେ କହୁଛନ୍ତି ପରା, ଓଢ଼ଣା ଖୋଲୁନ କଣ ପାଇଁ? ଅମ୍ବର, ପୋଲିସକୁ ଫୋନ କଲୁ। ଇଏ ଆଉ ସେ, ମତେ ତ ଲାଗୁଛି ଇଏ ମୀନାଙ୍କ ଆଖିରେ ଧୂଳି ଦେଇ ଆମ ଘରକୁ ଆସିଛି। ଓଢ଼ଣା ଖୋଲ।
ନା ମା, ଏତେ ତରତର କଣ ପାଇଁ? ଯଦି ଏ ସତରେ ଆମ ଇନ୍ଦ୍ରାଣୀ ମ୍ୟାଡାମ, ତାହେଲେ ଆଗ ଆମେ ୟାଙ୍କର ଟିକେ ସତ୍କାର କରିବା ନା। ସାଧନା ଆପା ମୋ ପିଲାକୁ ମାରିବା ପାଇଁ ସେ ଘରକୁ ଆସିଛନ୍ତି ନା, ତାହେଲେ ଆଗ ଟିକେ ୟାଙ୍କର ମୁହଁ ଦେଖା କାର୍ଯ୍ୟକ୍ରମ ହେଇଯାଉ।
ଆଉ ତାପରେ ତ ବଢିଆ ସେ ଧୁଲେଇ ହବ।
ଶୁଣ, ତମ ଓଢ଼ଣା ଉଠାଅ, ଉଠାଅ।
ବାବୁ, ମୋ ମୁହଁଟା ଭାରି ଖରାପ, ଯିଏ ଦେଖେ ତାର ଭାରି ଖରାପ ହୁଏ। ମୋ ସ୍ୱାମୀ ବି ମୋ ମୁହଁ ଦେଖି ମୋ ପାଖରୁ ଦୂରେଇକି ଚାଲି ଯାଇଥିଲେ। ତମେ ମାନେ ମତେ ବାଧ୍ୟ କରନି, ମୁଁ ପଣ କରିଛି, ମୋ ଓଢ଼ଣା କେବଳ ମୋ ସ୍ୱାମୀ ଉଠେଇବି।
ନାଟକ କରିବା ବନ୍ଦ କର ଆଉ ଚୁପଚାପ ଓଢ଼ଣା ଖୋଲ।
ତାହେଲେ ମୋର ଦରକାର ନାହିଁ ତମ ଘରେ ଚାକିରି କରିବା। ତମ ପଇସା ତୁମ ପାଖରେ ଥାଉ, ମୁଁ ଯାଉଛି ମୋ ଗାଁକୁ।
ଏଇ, ଭଲରେ ଭଲରେ ଓଢ଼ଣା ଖୋଲିବୁ ନା ଜୋର କରି ଓଢ଼ଣା ଖୋଲିଦବୁ ଆମେ?
ଖୋଲ ଓଢ଼ଣା।
ମୁଁ ଦ୍ୱିତୀୟ ଥର ଆଉ କହିବିନି। ଉଠାଅ ତମ ଓଢ଼ଣା, ଉଠାଅ।
ମୁଁ ମୋ ଓଢ଼ଣା ଖୋଲୁଛି, ଦେଖ। ମୁଁ ଅଶୁଭ। ମୁଁ ଚାହିଁଲେ କାହାର ବି ଶୁଭ ହବନି କି ମଙ୍ଗଳ ହବନି। ସେଇଥିପାଇଁ ମୁଁ ଅସୁନ୍ଦରୀ ବୋଲି ମୋ ପରିବାର ଲୋକମାନେ ମତେ ଭଲ ପାଇନଥିଲେ। ଦାଇ କାମ କରି ମୁଁ ମୋ ପେଟ ପୋଷୁଛି। ତମେ ମାନେ ଏମିତି ବି ମତେ ରାଜା ନେଲ। ଏବେ ମୁଁ କେବେ କଣ କରିବି ମୋ ପେଟ ପୋଷିବି? ମୋ ପରିକା ମୋ ଯାହାର ଅଛି ବାଞ୍ଚିବା ଉଚିତ ନୁହେଁ, ମରିଯିବା ଉଚିତ, ମରିଯିବା ଉଚିତ। ଏବେ ତ ତମମାନେ ମତେ ଚାକିରିରୁ ବାହାର କରିଦବ। ମୁଁ ମରିଯିବା ପାଇଁ ଚାହେଁ।
ରୁହ, ରୁହ ଧାଇମା, ରୁହ, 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 ଅଟକି ଯାଅ, ପ୍ଲିଜ, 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 ଅଟକି ଯାଅ।
ମୁଁ ଖରାପ ମଣିଷ ନୁହେଁ, ମୋ ମୁହଁଟା ଖରାପ। ମୋ ମନ ଦେଇ ତମମାନଙ୍କର ସେବା କରୁଥିଲି, ହେଲେ କୋଉ ବେଳାରେ ସେ
ଦଉନାହାନ୍ତି। ତମେ ଏତେ ଚିନ୍ତା କରନି, ଆମେ ମାନେ କେହି ବି ତମକୁ କାମରୁ କାଢିବୁନି, କେବେ ବି ତମ ଓଢ଼ଣା ଖୋଲିବା ପାଇଁ ଚେଷ୍ଟା କରିବୁନି।
ସରି ଧାଇମା, ଆକ୍ଚୁଆଲି ଘରେ ଏତେ ବଡ଼ ଷଡ଼ଯନ୍ତ୍ର ହେଇଛି ଯେ ଆମେ ଭାବିଲୁ ଆଉ କିଏ ହେଇଥିବ। ଆକ୍ଚୁଆଲି ଭୁଲ ଆପଣଙ୍କର ନୁହଁ, ଭୁଲ ଆମର। We are really sorry.
ଦେଖ, ପିଲାମାନେ ତମକୁ ଚିହ୍ନିବାରେ ଭୁଲ କରିଦେଲେ, ତମେ କିଛି ଖରାପ ଭାବନି। ଯାଅ, ତମ ରୁମକୁ ଯାଇକି ଟିକେ ରେଷ୍ଟ ନେଇଯାଅ।
ଅମ୍ବର ସାର୍, ମତେ ଲାଗୁଛି ଏସବୁ ପଛରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ହାତ ଅଛି। ମୁଁ ମାନୁଛି ଧାଇମା ଇନ୍ଦ୍ରାଣୀ ମ୍ୟାଡାମ ନୁହନ୍ତି, ହେଲେ ଆମର ସବୁ କଥା କେମିତି ଇନ୍ଦ୍ରାଣୀ ମ୍ୟାଡାମକୁ ଜଣା ପଡିଯାଉଛି? ସେଇଥିପାଇଁ ତ ସେ ଏସବୁ କାମ କରିପାରୁଛନ୍ତି।
ମୋର ତମକୁ କିଛି କହିବାର ଅଛି ଦିଦି। 2 ଦିନ ତଳେ ମୋ ପଛରେ ବି ଅଭିନବ ଆସିଥିଲା।
ଆରେ ତମେ ତାହେଲେ ସେ କଥା ମତେ କାଣା ପାଇଁ କହିଲନି? ସେତେବେଳେ ଯଦି ମତେ କହିଥାନ୍ତ ମୁଇଁ ତାକୁ ପୋଲିସରେ ଦେଇ ଦେଇଥାନ୍ତି। ବାସ୍, ବହୁତ ହେଇଗଲା। ଆଜି ଘରେ ଯାହା କିଛି ବି ହେଲା ସେଟା ଛୋଟିଆ କଥା ନୁହଁ। ଆମକୁ ଏବେ ହିଁ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବାକୁ ପଡ଼ିବ, ଆଉ ଆମ ଘର ବାହାରେ ସିକ୍ୟୁରିଟି ପାଇଁ ଆପ୍ଲିକେସନ ବି ଦେବାକୁ ପଡ଼ିବ।
ହଁ ଅମ୍ବର ସାର୍, ଆପଣ ଠିକ କଥା କହୁଛନ୍ତି। ଯାଆନ୍ତୁ, ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେବେ, ଯାଆନ୍ତୁ। ଆମେ ତ ଏ କଥା ବି ଜାଣିପାରୁନେ ଯେ ଏସବୁ କାମ ଇନ୍ଦ୍ରାଣୀ ମ୍ୟାଡାମ କରୁଛନ୍ତି କେମିତି। ସେ ତ ଇଭେନ୍ ଆମ ଘର ପର୍ଯ୍ୟନ୍ତ ବି ପହଞ୍ଚି ସାରିଲେଣି। ଆଗକୁ ସେ ଆଉ କଣ କଣ ଯେ ପ୍ଲାନ୍ କରୁଛନ୍ତି ଏ କଥା ବି ଆମେମାନେ କେହି ବି ଜାଣିନୁ। ତେଣୁ ସେ ଶୀଘ୍ର ଧରା ପଡ଼ିବା ନିହାତି ଦରକାର, ନହେଲେ ଆମ ଜୀବନ ବିପଦରେ ପଡ଼ିଯିବ।
ନୀଲ, ଧ୍ରୁବ, ଚାଲ ଆମେ ଏଫଆଇଆର ଦେବା, ଚାଲ। ଏ ଅମ୍ବରିଆ, ତୁ ଶୁଣ, ତୁଇ ପୁଲିସ ଷ୍ଟେସନ ଯା, ମୁଇଁ ଅଭିନବକୁ ଖୋଜିବି। ଯା, ତୁଇ ଯା। ନା ଜୟ, କିଛି ଦରକାର ନାହିଁ। କେମିତି ଦରକାର ନାହିଁ ଅମ୍ବରିଆ, କେମିତି ଦରକାର ନାହିଁ? କଥା ଯଦି ମୋ ପର୍ଯ୍ୟନ୍ତ ଥାନ୍ତା ତାହେଲେ ଠିକ ଅଛି, ମୁଇଁ ଚୁପ୍ ରହିଥାନ୍ତି, କିନ୍ତୁ କଥା ଏବେ ଭାଉଜ ଆଉ ତାଙ୍କ ପିଲାମାନଙ୍କ ଉପରକୁ ଆସିଯାଇଛି। ମୁଇଁ ଚୁପ୍ ରହିପାରିବିନି। ମୁଇଁ ସେ ଅଭିନବକୁ ଖୋଜିକି ବାହାର କରିକି ତାକୁ ମାରିଦେବି, ନହେଲେ ତା ହାତ ଗୋଡ଼ ଭାଙ୍ଗିଦେବି। ତାପରେ ଯଦି ହବ ତମେ ତାକୁ ପୋଲିସରେ ଦେଇଦବ, କିନ୍ତୁ ମୁଇଁ ତାକୁ ଛାଡ଼ିବିନି ଅମ୍ବରିଆ, ଛାଡ଼ିବିନି। କାମା ଆମରୁ ଠିକ ଅଛି। ନୀଲ, ଧ୍ରୁବ, let's go.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।